କେରଳରେ କରୋନାର ବିସ୍ଫୋରକ ସ୍ଥିତି। ଗତ 24 ଘଣ୍ଟାରେ ସାରା ଦେଶରେ 46,000 କେସ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ କେରଳରୁ ଆସିଛି 31,445, ଯାହାକି ସମୁଦାୟ ପଜିଟିଭ୍ କେସ୍ର 68%। ତେଣୁ ଭୟ ହେଉଛି, କେରଳ ଆଡ଼ୁ ମାଡ଼ି ଆସିବ କି ତୃତୀୟ ଲହର? ଯଦି ଆସେ, ତାହେଲେ ଆକଳନ କହୁଛି ଓଡ଼ିଶାରେ ବି ସାଂଘାତିକ ହେବ ସ୍ଥିତି। ପିକ୍ ସମୟରେ ଦୈନିକ ସଂକ୍ରମଣ ସର୍ବାଧିକ 19,278 ପର୍ଯ୍ୟନ୍ତ ଯାଇପାରେ, ଯାହାକି ଦ୍ୱିତୀୟ ଲହର ପିକ୍ ତୁଳନାରେ ଦେଢ଼ ଗୁଣା ଅଧିକ। ଏହି ସମୟରେ ହାରାହାରି ଭାବେ ଦୈନିକ ସଂକ୍ରମଣ 10,000 ରହିବ ବୋଲି ଆକଳନ କରାଯାଇଛି। ତୃତୀୟ ଲହର ପ୍ରଭାବ 75 ଦିନ ପର୍ଯ୍ୟନ୍ତ ରହିବ। ଏହି ସମୟରେ ସମୁଦାୟ 7,66,000 ପଜିଟିଭ୍ କେସ୍ ଚିହ୍ନଟ ହୋଇପାରେ। ତା ମଧ୍ୟରୁ 23% ଅର୍ଥାତ୍ 1,76,000 ଆକ୍ରାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିପାରେ। ସେହିପରି ତୃତୀୟ ଲହରରେ ମୋଟ କେସ୍ର 12% ଅର୍ଥାତ୍ 91,953 ଶିଶୁ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ସେଥିମଧ୍ୟରୁ 5% ମାନେ 4598 ଜଣ ଶିଶୁ ଗୁରୁତର ହୋଇପାରନ୍ତି। ଏଭଳି ସ୍ଥିତିକୁ ଆଖି ଆଗରେ ରଖି ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ଆଜ୍ଞା, ସବୁ ପାଣ୍ଡେମିକ୍ ଏପିଡେମିକ୍ ୱେଭ୍ ପରେ ୱେଭ୍ ଆସେ ଏଇଟା। ତେଣୁ ଦ୍ୱିତୀୟ ୱେଭ୍ଟା ତ ଚାଲିଛି, ଏପର୍ଯ୍ୟନ୍ତ ସରିନି। ତେଣୁ ଆମେ ଆଶା କରିବା ସେଇଟା ଥାର୍ଡ଼ ୱେଭ୍। ଆମେମାନେ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ ଆଉ ଯାହା ଯାହା ଔଷଧ ପତ୍ର ବା ଅଦର ଇକ୍ୱିପମେଣ୍ଟ ଦରକାର ପଡ଼ୁଛି, ତାକୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ, ସଂରକ୍ଷଣ ଗଚ୍ଛିତ ରଖୁଛୁ ଭବିଷ୍ୟତ ପାଇଁ।
ରାଜ୍ୟରେ ଦୈନିକ ଶିଶୁ ସଂକ୍ରମଣ ଟ୍ରେଣ୍ଡ ଏବେ ବି 100 ଉପରେ ରହିଛି। ଗଲା 24 ଘଣ୍ଟାରେ 130 ଜଣ ଶିଶୁ ଓ କିଶୋର କୋଭିଡ ଆକ୍ରାନ୍ତ ହୋଇଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 12 ଶିଶୁ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ରେଫର କରାଯାଇଛି। ତେଣେ ସମସ୍ତ ଶିକ୍ଷକଙ୍କୁ ଗୁରୁ ଦିବସ ସୁଦ୍ଧା ଟିକା ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେବା ପରେ ସ୍ୱତନ୍ତ୍ର କ୍ୟାମ୍ପେନ୍ କରି ଉଭୟ ସରକାରୀ ଓ ବେସରକାରୀ ଶିକ୍ଷକ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦ୍ୱିତୀୟ ଡୋଜ୍ ସମୟ ହୋଇଯାଇଥିବା ନାଗରିକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ କୁହାଯାଇଛି। ଖାସ୍ ସେଇଥିପାଇଁ ପ୍ରାୟ 11 ଲକ୍ଷ ଡୋଜ୍ ଟିକା ରାଜ୍ୟକୁ ମିଳିବ।
ଆମେ ତ ଭାବୁଛୁ ପ୍ରାୟ ଶିକ୍ଷକ ନେଇସାରିଛନ୍ତି ବୋଲି। ଯେଉଁମାନେ ବି ନ ନେଇଥିବେ, ରହିଯାଇଥିବେ, ଆଜି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଅଲରେଡ଼ି କହିସାରିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତରେ, ଯେହେତୁ କେନ୍ଦ୍ର ସରକାର ଚିଠି ଦେଇଛି, ତେଣୁ ଅଗ୍ରାଧିକାର ଭିତରେ ଶିକ୍ଷକମାନଙ୍କୁ ଦିଆଯିବ।
11 ଲକ୍ଷ ଡୋଜ୍ ଟିକା ଦିଆଯାଇଛି, ଯେଉଁଥିରେ କି ଆମେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହୋଇସାରିଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କୁ ଏବଂ ସ୍କୁଲର ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ। ତେଣୁ ସେମାନଙ୍କୁ ଟୀକାକରଣ କରିବା ପାଇଁ ସେମାନେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବେ, ସେମାନଙ୍କ ପାଇଁ ସ୍ପେଶାଲ CVC କରିବେ।
ସମସ୍ତଙ୍କୁ ଗୁରୁ ଦିବସ ପୂର୍ବରୁ ଶିକ୍ଷକମାନଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ ଚିନ୍ତା କରିଛନ୍ତି। ସେଇଟା ବହୁତ ଭଲ ପଦକ୍ଷେପ। ଆମର ମଧ୍ୟ ପ୍ରାୟ ନେଇଯାଇଛନ୍ତି ଦୁଇଟା ଡୋଜ୍। ଯେଉଁମାନେ ବିଲୋ 45 ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଟେ ଡୋଜ୍ ନେଇଛନ୍ତି, ଆଉ ଗୋଟେ ଡୋଜ୍ର ଆବଶ୍ୟକତା ରହିଛି। ଏଇଟା ସବୁଠୁ ଉତ୍ତମ ପଦକ୍ଷେପ।
ଅକ୍ଟୋବରରୁ 12ରୁ 17 ବର୍ଷର ପିଲାଙ୍କ ପାଇଁ ଜାଇକୋଭ ଡି ଭ୍ୟାକ୍ସିନ୍ ଉପଲବ୍ଧ ହେବ ବୋଲି ନୀତି ଆୟୋଗର କୋଭିଡ ୱାର୍କିଂ ଗ୍ରୁପ୍ ଅଧ୍ୟକ୍ଷ ଡାକ୍ତର ଏନ୍.କେ. ଅରୋରା ସୂଚନା ଦେଇଥିଲେ। ଆସ୍କାରୁ ମନୋଜ ମୁନି, ରାୟଗଡ଼ାରୁ ମନୋଜ ପାତ୍ର, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।